ଆଜି ଆମେ ବନେଇବା ମିଠା ବୁନ୍ଦି। ମିଠା ବୁନ୍ଦିଟା ଖାଇବା ପାଇଁ ସମସ୍ତଙ୍କୁ ବହୁତ ହି ବଢ଼ିଆ ଲାଗିଥାଏ ଏବଂ ଏଇଟା ମଧ୍ୟ ଆମେ ପୂଜା ପର୍ବରେ ମଧ୍ୟ ବନେଇକି ପ୍ରସାଦ ଆକାରରେ ଆମେ ଭଗବାନଙ୍କୁ ଚଢ଼େଇଥାଉ। ତାହେଲେ ଚାଲନ୍ତୁ ଆଜି ବନେଇବା ମିଠା ବୁନ୍ଦିର ସହଜ ପ୍ରୋସେସ୍। ସେଥିପାଇଁ ମୁଁ ନେଇଛି ଗୋଟେ କପ୍ ବେସନ ଏବଂ ବେସନକୁ ମୁଁ ପ୍ରଥମରୁ ଛାଣି ନେଇଥିଲି। ତାକୁ ଭଲ ଭାବରେ ଛାଣି ସାରିଲା ପରେ ଆମେ ଏବେ ସେଥିରେ ପାଣି ମିଶାଇବା। ତ ତାର ଠିକ୍ ଥିକ୍ ବେଟର ହେଲା ପର୍ଯ୍ୟନ୍ତ ଆପଣ ପାଣି ଦେବେ ଏବଂ ତାକୁ କଣ୍ଟିନ୍ୟୁଅସଲି ଘାଣ୍ଟିବା ଆମେ, ଯେମିତି ଏଇଟା ଟିକେ ଫ୍ଲପି ଦେଖାଯିବ। ପୁରା 5 ମିନିଟ୍ ପାଇଁ ନିଶ୍ଚୟ ଭାବରେ ଘାଣ୍ଟିବେ। ଯେମିତି ଆପଣ ବେସନଟା ଦେଖିପାରୁଥିବେ, ପୁରା ହଳଦିଆ ଟାଇପ୍ର ଦେଖାଯାଉଥିଲା, ଏବେ ଦେଖନ୍ତୁ ଟିକେ ହ୍ୱାଇଟିସ୍ ଟାଇପ୍ର ଦେଖାଗଲାଣି। ଏବେ ଚାଷନୀ ଆମେ ବନେଇ ନେବା। ତ 1.5 କପ୍ ନେଇଛି ଚିନି, ତା ସହିତ ନେଉଛି ଗୋଟେ କପ୍ ପାଣି। ଗୋଟେ କପ୍ ବେସନ ପାଇଁ 1.5 କପ୍ ଚିନି ସହିତ ଗୋଟେ କପ୍ ପାଣି ଦେବେ। ଏଇଟା ହେଲା ପରଫେକ୍ଟ ମେଜରମେଣ୍ଟ। ତା ସହିତ ଏହାକୁ ଆମେ ମେଲ୍ଟ ହେବା ପାଇଁ ଦେବା। ଏବେ ଏଥିରେ ପକାଇ ନେବା ଦୁଇ ତିନୋଟି ଗୁଜୁରାତିକୁ ଆମେ ଛେଚିକି, ଆପଣ ଛେଚିକି ଦେଇପାରନ୍ତି କିମ୍ବା ଯେଉଁ ପାଉଡ଼ର ମିଳୁଛି ତାକୁ ମଧ୍ୟ ବ୍ୟବହାର କରିପାରିବେ। ଉପରୁ ଦେଇଦେଉଛି କିଛି କେଶର, ତାହେଲେ କଲର୍ ଭଲ ଆସିବ ଚିନି ଶିରାର। ଏବେ ଚିନି ଆମର ମେଲ୍ଟ ହେଇଗଲାଣି। ଚିନି ଯେତେବେଳେ ଆପଣଙ୍କ ହାତକୁ ଲାଗିବ ଯେମିତି ଅଏଲି ଟାଇପ୍ର କିମ୍ବା ମହୁ ଭଳିଆ, ସେତିକି ପର୍ଯ୍ୟନ୍ତ ରଖିବେ। ଉପରୁ ମୁଁ 1/4ର ଟିକେ ଲେମ୍ବୁକୁ ଚିପୁଡ଼ି ନେଉଛି। ଏବେ ଦେଖିନେବା ଆମ ବେଟରକୁ। 10 ମିନିଟ୍ ପାଇଁ ଏଇଟା ଆମର ରହିଥିଲା। ଯେହେତୁ ଚାଷନୀ ବନେଇଲେ, ସେଇ ଭିତରେ ବେଟର ମଧ୍ୟ ଆମର ଟିକେ ସମୟ ଫୁଲିଗଲାଣି ଦେଖନ୍ତୁ। ଏବେ ଆମେ କ'ଣ କରିବା, ଏଥିରେ ଯେଉଁ ତେଲ ମୁଁ ଗରମ କରିଛି ଆମେ ବୁନ୍ଦି ଛାଣିବା ପାଇଁ, ସେଥିରୁ ଗୋଟେ ସ୍ପୁନ୍ ଦେଇଦେଉଛି ଏବଂ ଗୋଟେ ପିଞ୍ଚ ମାତ୍ର ସୋଢ଼ା ଏଥିରେ ବ୍ୟବହାର କରୁଛି, ଖାଇବା ସୋଢ଼ା। ଏହାକୁ ଭଲ ଭାବରେ ଏବେ ମିଶାଇ ନେବା। ତ ଆଜିର ଏଇ ବୁନ୍ଦିଟି ମୁଁ କୌଣସି ଜାଲିରେ ବ୍ୟବହାର କରୁନାହିଁ। ଆମର ଯେଉଁ ଗ୍ରେଟର ଥାଏ ନା, ସେ ଗ୍ରେଟରରେ ହିଁ ଆଜି ଆମେ ବୁନ୍ଦି ତିଆରି କରିବା। ଦେଖନ୍ତୁ, ଏଥିରେ ଯାହା ପାଖରେ ବୁନ୍ଦି ଛାଣିବାର କିଛି ନାହିଁ, ସେମାନେ ମଧ୍ୟ ଆରାମସେ ଆପଣଙ୍କର ବୁନ୍ଦି ବନେଇ ପାରିବେ। ତେଲ ବହୁତ ହି ବଢ଼ିଆ ଭାବରେ ଗରମ ହେଇଯାଇଛି ଏବେ। ଏବେ ଦେଖନ୍ତୁ, ମୋ ବୁନ୍ଦିକୁ ଯେମିତି ମୁଁ ବେଟର ଦଉଛି, କେତେ ସୁନ୍ଦର ଭାବରେ ଦେଖନ୍ତୁ ଗୋଲ ଗୋଲ ପୁରା ବୁନ୍ଦି ଗୁଡ଼ିକ ତଳେ ପଡୁଛି। ତ ବିନା ଛାଞ୍ଚରେ ମଧ୍ୟ ବହୁତ ହି ବଢ଼ିଆ ଆପଣ ବୁନ୍ଦି ବନେଇ ପାରିବେ। ନିଶ୍ଚୟ ଭାବରେ ଥରେ ଏଇ ପ୍ରୋସେସ୍ ଟ୍ରାଏ କରନ୍ତୁ। ଦେଖନ୍ତୁ, ସବୁ ଗୁଡ଼ିକ ବୁନ୍ଦି ସମାନ ସାଇଜ୍ର ଏବଂ ପୁରା ଗୋଲ ଗୋଲ ସେପ୍ର ହେଇଛି। ଏବେ ବୁନ୍ଦି ଆମର ହେଇଗଲାଣି, ଏହାକୁ ଆମେ ବାହାର କରିନେବା। ପୁରା ମୋତି ଭଳି ଦେଖାଯାଉଥିବା ବୁନ୍ଦି ଦେଖନ୍ତୁ କେତେ ସୁନ୍ଦର ହେଇଛି ନା? ତ ଆପଣ ବି ଯଦି ପ୍ରଥମ କରି ଏମିତି ବୁନ୍ଦି ଛାଣୁଥାନ୍ତି, ତାହେଲେ ଆପଣଙ୍କର ବି ପରଫେକ୍ଟ ବନିବ ଯଦି ଏଇ ପ୍ରୋସେସରେ ବନେଇବେ। ଏବେ ନେକ୍ସଟ ବେଚ୍ରେ ମଧ୍ୟ ମୁଁ ଯେତିକି ଅଛି ସବୁଗୁଡ଼ିକ ଛାଣି ନେଉଛି। ତ ଚାଲନ୍ତୁ ଦେଖେଇ ନେଉଛି ବୁନ୍ଦିଟି କେତେ ସୁନ୍ଦର ହେଇଛି ଆମର। ଏବେ ଏଇ ବୁନ୍ଦିକୁ ଆମେ ଯେଉଁ ଚିନି ଶିରା ବନେଇକି ରଖିଥିଲେ ସେଇଥିରେ ଦବା। ତା ପୂର୍ବରୁ କ'ଣ କରିବେ, ଏଇ ଯେଉଁ ଛାଞ୍ଚରେ ଆପଣ ବନଉଛନ୍ତି ନା, ତାକୁ ପ୍ରଥମେ ମଝିରେ ମଝିରେ ଏମିତି ପୋଛି ନେବେ, ନହେଲେ ବୁନ୍ଦି ଆପଣଙ୍କର ସାଇଜ୍ ଆସିବ ନାହିଁ। ଭଲ ଭାବରେ ପୋଛିକି ନେକ୍ସଟ ଯେଉଁ ବେଚ୍ ପକେଇବେ, ତାପରେ ପୋଛିକି ତାପରେ ନେକ୍ସଟ ବେଚ୍ରେ ପକେଇବେ ପୁଣି ଆଉ ଥରେ, ତାହେଲେ ଆପଣଙ୍କର ବୁନ୍ଦି ଗୁଡ଼ିକ ସମାନ ସାଇଜ୍ର ବାହାରିବ। ଏବେ ବୁନ୍ଦିକୁ ମୁଁ ଚିନି ଶିରାରେ ପକେଇ ନେଇଛି। ଚିନି ଶିରା ଆମର ଏବେ ଗରମ ଅଛି। ତ ଅତି ସହଜରେ ଦେଖିପାରୁଥିବେ ବୁନ୍ଦି ଆମର ମିଠା ବୁନ୍ଦି କେମିତି ଆଜି ପ୍ରସ୍ତୁତ ହେଉଛି। ତ ଫ୍ରେଣ୍ଡସ୍, ଆଜିର ଏଇ ରେସିପି ଆପଣଙ୍କୁ ପସନ୍ଦ ଆସିଲେ ପ୍ଲିଜ୍ ଅନ୍ୟମାନଙ୍କ ସହିତ ସେୟାର କରିନେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବେ। ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଦେଖନ୍ତୁ, ମୁଁ ଏହାକୁ 20 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ତା ଭିତରେ ବୁନ୍ଦି ଆମର ପୁରା ଚିନି ଶିରାକୁ ସୋକ୍ କରିନେଲାଣି। ଆଉ ଅଳ୍ପ ଅଳ୍ପ ଟିକେ ଟିକେ ରହିଛି। ଆପଣ ଚାହିଁଲେ ତାକୁ ରଖିପାରିବେ କିମ୍ବା ଛାଙ୍କୁଣି ସାହାଯ୍ୟରେ ବୁନ୍ଦିକୁ ଛାଣିକି ମଧ୍ୟ ସେଥିରୁ ବାହାର କରିନେଇପାରିବେ। ଉପରୁ ଟିକେ ଡ୍ରାଇ ଫ୍ରୁଟ୍ସ ଦେଇଦେବା। ପରଫେକ୍ଟ ଆଜିର ବୁନ୍ଦି ତିଆରି ହେଇଗଲା।
ଆଉ ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ।